ଓଡ଼ିଶାରେ ବିଶ୍ୱକପ୍ ପୁରୁଷ ହକି ଟ୍ରଫି ଆସନ୍ତା 13 ତାରିଖରୁ ହେବାକୁ ଥିବାବେଳେ ଅମର୍ଦ୍ଦା ରୋଡସ୍ଥିତ ସିଦ୍ଧେଶ୍ୱର ମହାବିଦ୍ୟାଳୟ ପକ୍ଷରୁ ବଜାର ପରିକ୍ରମା ଓ ଭବ୍ୟ ସ୍ୱାଗତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଅମର୍ଦ୍ଦା ରୋଡ ମହାବିଦ୍ୟାଳୟରୁ ବସନ୍ତପୁର ବଜାର ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅକ୍ଷୟ କୁମାର ପରିଡ଼ା ପତାକା ଦେଖାଇ ଏହି ୱାକଥନ୍ ରାଲିକୁ ଉଦ୍ଘାଟନ କରିବା ସହିତ ରାଲିରେ ଅଂଶଗ୍ରହଣ କରିଥିଲେ। ପ୍ରୋଗ୍ରାମ ସଂଯୋଜକ ଡକ୍ଟର ବେଣୁଧର ବେହେରା ତତ୍ତ୍ୱାବଧାନରେ ପ୍ରାୟ 800ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ହକି ବିଶ୍ୱକପ୍ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ବିଭିନ୍ନ ସ୍ଲୋଗାନ ଓ ଫ୍ଲାକାର୍ଡ, ବ୍ୟାନର ଓ ମୁରୁଜ ଓ ଚିତ୍ରାଙ୍କନ ମାଧ୍ୟମରେ ବିଶ୍ୱ ହକି ଖେଳର ପ୍ରଚାର ପ୍ରସାର କରାଯାଇଥିଲା, ଯାହାକୁ ନେଇ କଲେଜ ଛାତ୍ରଛାତ୍ରୀ ବେଶ୍ ଉତ୍ସାହିତ ଥିବାବେଳେ କଲେଜ ପରିସର ଉତ୍ସବ ମୁଖର ହୋଇଥିଲା। ମହାବିଦ୍ୟାଳୟର ସମସ୍ତ ପ୍ରାଧ୍ୟାପକ, ପ୍ରାଧ୍ୟାପିକା, ଅଧ୍ୟାପକ, ଅଧ୍ୟାପିକା, ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀ ପ୍ରମୁଖ ପରିଚାଳନାରେ ସହଯୋଗ କରିବା ସହିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।